ଦେଖନ୍ତୁ, ଆଜି ଯେଉଁ ଅଭିଭାବକ ସଂଘ ତରଫରୁ ଆଜି ଆସିଥିଲା ଶିକ୍ଷା ବିଭାଗର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ଆମେ ଆସିକି ଯେଉଁ 7 ଦଫା ଦାବି, ଆମେ ଦୀର୍ଘ 2 ବର୍ଷ ଧରିକି ବିଭିନ୍ନ ସମସ୍ୟାକୁ ନେଇକି ସେକ୍ରେଟାରୀ ମିନିଷ୍ଟରଙ୍କ ସହିତ ଆଲୋଚନା କରୁଛୁ, କୌଣସି ତାର ଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆପଣ ଦେଖନ୍ତୁ, ସେ କୋଭିଡ଼ ପିରିୟଡ଼ରେ ଫି କଥା ହଉ, ଫିରେ କେତେ ଫି କିଏ କମେଇଛି, ସେମିତି ଗୋଟେ ରିପୋର୍ଟ କରିବାକୁ ଆମେ କହିଥିଲୁ, ସେଇଟା କରୁନାହାନ୍ତି ଆଜି ପର୍ଯ୍ୟନ୍ତ। କେତେ ବର୍ଷ ହେଇଗଲା? 22ରୁ ଆଜି ହେଇଗଲା ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲା। ତାପରେ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ବହି ବ୍ୟାଗ୍ ପିଲାମାନଙ୍କର ୱେଟ୍ ବଢ଼ିଯାଇଛି, ତାକୁ କମେଇବା ପାଇଁ ଏବଂ NCERT ବହି ଲାଗୁ କରିବା ପାଇଁ ଗୋଟେ ସରକାରଙ୍କ ନିୟମ କରିଛନ୍ତି। ତଥାପି ସରକାର ଗୋଟେ ନିଷ୍ଠାର ସହିତ ତାକୁ ଲାଗୁ କରୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ ମାନେ ଲୁଟ୍ କରୁଛନ୍ତି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପିଲାମାନଙ୍କର ଆଡ଼ମିସନ୍ ଯେଉଁ ହେଇଛି, ସେମାନଙ୍କୁ ବହି ଖାତା ଦେବା କଥା, ସେମାନଙ୍କର ବହି ଖାତା ଆଜି ପର୍ଯ୍ୟନ୍ତ ମିଳିଲାନି। ସେମାନେ ବର୍ତ୍ତମାନ ପାଠ ପଢ଼ୁନାହାନ୍ତି। ନିଜେ 3-4 ହଜାର ଲେଖା ଖର୍ଚ୍ଚ କରିକି ବର୍ତ୍ତମାନ ପିଲାମାନେ, ଗରିବ ଶ୍ରେଣୀର, ଆର୍ଥିକ ଅନଗ୍ରସର ଶ୍ରେଣୀର, ଦଳିତ, ଆଦିବାସୀ ଅଭିଭାବକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଏଇଭଳି 7 ଗୋଟି 8 ଗୋଟି ଅଭିଯୋଗକୁ ନେଇକି ଆମେ 2 ବର୍ଷର ଲଢ଼େଇ କରୁଛୁ। ଗୋଟେ ରିଜଲ୍ୟୁସନ୍ ବାହାର କରୁନାହାନ୍ତି ଠୋସ୍ ଯେ କ'ଣ କରାଯିବ କ'ଣ ନାହିଁ। ସେଥିପାଇଁ ଆମେ ଆଜି ଆସିଛୁ, ଅଲ୍ଟିମେଟମ୍ ଦେଇଛୁ। 15, ଯଦି ଆଜି ସେମାନେ 2-3 ଦିନ ଭିତରେ ଏକୁ ସମାଧାନ ନ କରନ୍ତି, 15 ତାରିଖ ଠାରୁ ଆମେ ସେକ୍ରେଟାରୀଙ୍କ ଘର ଆଗରେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଏବଂ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ସେକ୍ରେଟାରୀଙ୍କ ଯେଉଁ ଆମର ଜଣେ ଯେହେତୁ ନନ୍ ଓଡ଼ିଆ ସେକ୍ରେଟାରୀ ଅଛନ୍ତି, ତାଙ୍କର ଓଡ଼ିଆ ପ୍ରେମ କମ୍ ଅଛି, ଓଡ଼ିଆ ପିଲା ପଢ଼ନ୍ତୁ ନ ପଢ଼ନ୍ତୁ ତାଙ୍କର କିଛି ସେଣ୍ଟିମେଣ୍ଟ ନାହିଁ। ସେଥିପାଇଁ ଆମେ ଆଜି ଅଲ୍ଟିମେଟମ୍ ଦେଇଛୁ, ଏଇ କଥା କହିଛୁ, ଯଦି ସେମାନେ 13 ତାରିଖ ସୁଦ୍ଧାକୁ ଡିକ୍ଲେୟାର ନ କରନ୍ତି, 15 ତାରିଖ ସୁଦ୍ଧା ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆଉ ଲେଖିକି ଦେଇଦେଇଛୁ।
ଓଡ଼ିଶା ଅଭିଭାବକ ମହାସଂଘରେ ମୁଁ କଳ୍ପନା। ଆମର ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆକ୍ଟ ଅଛି, 2009 ମସିହାରୁ ଆରମ୍ଭ ହେଇଛି। 2009 ମସିହାରୁ ଆରମ୍ଭ ହେବା ପରେ ଯେଉଁ ପିଲାମାନଙ୍କ ଯେଉଁ ସବୁ ରୁଲ୍ସ ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ଆଡ଼ମିସନ୍, ରିଆଡ଼ମିସନ୍, ମନ୍ଥଲି ଫିସ୍, ତା ସାଙ୍ଗକୁ ବହି ଖାତା, ଡ୍ରେସ୍ ଜୋତା ସହିତ ଏଇସବୁ ଜିନିଷ ଗୁଡ଼ାକ ଫ୍ରି ରହିବା କଥା। କିନ୍ତୁ ବର୍ତ୍ତମାନ ପିଲାମାନେ ଆଡ଼ମିସନ୍, ରିଆଡ଼ମିସନ୍ ଛାଡ଼ି ଦେଇକି ବହି ଖାତା, ଡ୍ରେସ୍ ଜୋତା ପାଇଁ ଆମେ ସମସ୍ତେ ପଇସା ଦେବାକୁ ପଡ଼ୁଛି। ହଜାର ହଜାର ପ୍ୟାରେଣ୍ଟସ୍ ଏଥିରେ ସଫରିଂ କରୁଛନ୍ତି, ଯେଉଁଟାକି ଏଇଟା ଛତିଶଗଡ଼, ରାଜସ୍ଥାନ ବାହାରେ ସବୁ ଆପ୍ରୁଭ୍ ହେଇକି +2 ପର୍ଯ୍ୟନ୍ତ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ ଏଇଟା ଲାଗୁ ହେଇନି। ତ ଏଇଟା କାହିଁକି ଲାଗୁ ହେଇପାରୁନି? ଆମର ଓଡ଼ିଶା ଏତେ ପଛରେ କ'ଣ ରହିଯାଇଛି ଯେ ଆମର ଶିକ୍ଷା କ୍ଷେତ୍ରରେ ଆମର ପିଲାମାନେ ପାଠ ପଢ଼ିପାରିବେନି, ଆଗକୁ ଯାଇପାରିବେନି? ତ ସରକାରଙ୍କ ଯେଉଁ ନିୟମ ଅଛି, 2009 ମସିହାରୁ ଲାଗୁ ହେଲାଣି, ପିଲାମାନଙ୍କର ଆଡ଼ମିସନ୍ ଜିନିଷଟାକ ଫ୍ରି ଯେଉଁଟା ରହିବା କଥା, ଯେଉଁଟାକ ତ ଦେଉଛନ୍ତି। ପ୍ରାୟତଃ ସ୍କୁଲ ଗୁଡ଼ାକ ଆଡ଼ମିସନ୍ ପାଇଁ ପଇସା ନେଇଯାଉଛନ୍ତି, ପ୍ଲସ୍ ରିଆଡ଼ମିସନ୍ ପାଇଁ ପଇସା ନେଉଛନ୍ତି। ତ ଏସବୁ ଜିନିଷ ଗୁଡ଼ାକ ଆମ ପ୍ୟାରେଣ୍ଟସ୍ ମାନେ, ଆମ ପିଲାମାନେ କାହିଁକି ସଫରିଂ ହେବେ? ତ ଯେଉଁ ନିୟମ ଅଛି, ସେ ନିୟମଟା ଠିକ୍ରେ ମିଳା, ମାନେ ସମସ୍ତଙ୍କୁ ମିଳିବା ଦରକାର। ଏଇଟା ଆମ ସମସ୍ତଙ୍କର ଅଧିକାର ଅଛି। ତ ଯେଉଁଟା ଛତିଶଗଡ଼ ବାହାରେ ଯେଉଁଟା ଅଛି, ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା ପାଉଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଏସବୁ ସୁବିଧା ମିଳିପାରୁ, ଆମ ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତୁ, ବହି ଖାତା, ଡ୍ରେସ୍ ଜୋତା ସବୁକିଛି ସୁବିଧା ମିଳୁ। ଏସବୁ ଅଛି ଆମର ହକ୍, ଆମେ ପାଇବା ପାଇଁ ଆମର ଦାବି। ନା, ଆପଣ ସିନା କହୁଛନ୍ତି ଦେଉଛନ୍ତି, ଯେଉଁ ହଜାର ହଜାର ପ୍ୟାରେଣ୍ଟସ୍ ଯଦି ସେମାନେ ପାଇଥାନ୍ତେ, ଆଜି କାହିଁକି ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ଆମ ପାଖକୁ ଆସିଥାନ୍ତେ, ଆପଣ କୁହନ୍ତୁ? ଆଗାମୀ ଦିନରେ ଆମେ ସବୁ ଏକାଠି ହେଇଥିଲୁ, ଆମର ଗ୍ରିଭାନ୍ସଙ୍କ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଲେଟର ଦେଇଛୁ, ହଜାର ହଜାର ପ୍ୟାରେଣ୍ଟସ୍ ଏକାଠି ହେଇକି। ଆଜି ବି ମଧ୍ୟ ଆମେ ସବୁ ଏକାଠି ହେଇଛୁ। ଆଗାମୀ ଦିନରେ ଯଦି ଆମର କିଛି କଥା ନ ଶୁଣାଯାଏ, ଆମେ ଏହାର ଆଗାମୀ ଦିନରେ ବହୁତ କିଛି ଆଗକୁ ବଢ଼ିବ। କାଗଜ ସେଇ ଜିନିଷ ହେଉଛି କଥା, କାଗଜରେ ସେଇ ଜିନିଷ ସେଇଟା ସଲ୍ଭ ହେଇପାରୁନି। ସେ ଜିନିଷଟା ହେଉଛନ୍ତି, ଆମେ ସେଥିପାଇଁ ଆଜି ବାହାରକୁ ବାହାରୁଛୁ କି ଆମ ଜିନିଷଟା ଆମକୁ ସୁବିଧା ମିଳୁ, ଆମ ପିଲାମାନଙ୍କୁ ହକ୍ ମିଳୁ। ଆଚ୍ଛା, ଏଇଟା ଗୋଟେ କଥା, ଆପଣଙ୍କ ପ୍ରଥମରୁ ଆରମ୍ଭ ହେଉଛି, ପିଲାମାନେ କ'ଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବେ? ଅଷ୍ଟମ ଶ୍ରେଣୀ ପରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଫେର ଆଉ ଥରେ ଆଡ଼ମିସନ୍ କରିବେ? ଯେଉଁ ତ ଆଜି ତ ଜାଣୁଛନ୍ତି ଆପଣ, ଏଇ ପିଲାଟି ପାଠ ପଢ଼ିପାରୁନି ବୋଲି ତାଙ୍କର କ୍ରାଇଟେରିଆ ଅଛି, ଯେଉଁମାନେ ହେଉଛନ୍ତି ଲୋୟର, ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁ। ଆଜି କାହିଁକି ସେମାନଙ୍କୁ ମିଳିପାରୁନି, ଆପଣ କୁହନ୍ତୁ? ଫେର ଅଷ୍ଟମ ଶ୍ରେଣୀ ପରେ କ'ଣ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆଉ ଥରେ ଆଡ଼ମିସନ୍ କରିବେ?